ଦେଖନ୍ତୁ, ସେବା, ସୁଶାସନ और ଗରିବ କଲ୍ୟାଣ, ଏଇଟା ହିଁ ଆମର ପ୍ଲାନିଂ, ଏଇଟା ହିଁ ଆମର ଯୋଜନା, ଜନସମ୍ପର୍କ ହିଁ ଆମର ଯୋଜନା, ସେଇଟା ହିଁ ଆମର ଷ୍ଟ୍ରାଟେଜି। ଆମକୁ କୁହାଯାଇଛି ଯେ ଯେମିତି ଛତିଶଗଡ଼, ମଧ୍ୟପ୍ରଦେଶ और ରାଜସ୍ଥାନରେ କର୍ମକର୍ତ୍ତାମାନେ କାମ କରିଛନ୍ତି, ସେମିତି ଓଡ଼ିଶାରେ ବି କରନ୍ତୁ। ଘର ଘରକୁ ଯିବାର ଅଛି, ପଦଯାତ୍ରା କରିବାର ଅଛି, ଜନସମ୍ପର୍କ ସ୍ଥାପିତ କରିବାର ଅଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ବିନମ୍ରତା ସହିତ ଲୋକଙ୍କର ସେବା କରିବାର ଅଛି। କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ମହୋଦୟ ଗୋଟେ ବହୁତ ବଡ଼ କଥା କହିଛନ୍ତି, ଯେଉଁଟା ମୁଁ ଭାବୁଛି ଆମ ସମସ୍ତଙ୍କର ମୂଳ ମନ୍ତ୍ର। ସେ କହିଛନ୍ତି ଯେ ୪ଟା ଜାତିର ଉତ୍ଥାନ ପାଇଁ ମୋର ସରକାର କାମ କରୁଛି। ପ୍ରଥମ ହେଲା ଗରିବ, ଦ୍ୱିତୀୟ ହେଲା ମହିଳା, ତୃତୀୟ ହେଲା ଚାଷୀ ଆଉ ଚତୁର୍ଥ ହେଲା ଯୁବା। ଇଏ ୪ଟା ଜାତି ଦଳ ମତ ନିର୍ବିଶେଷରେ ଆମକୁ କାମ କରିବାର ଅଛି ଆଉ ବିକାଶର କୌଣସି ଦଳ ନଥାଏ। ଆଜ୍ଞା, ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀଙ୍କର ଯେଉଁ ତରିକା ଅଛି, କାମର ତରିକା, ଯେଉଁ ଗଭର୍ଣ୍ଣାନ୍ସ ମଡେଲ, ଆମକୁ ଓଡ଼ିଶା ରାଜ୍ୟରେ ବି ଆଣିବାକୁ ପଡ଼ିବ।
ସେଇ ଚାରିଟା ବର୍ଗ ଉପରେ ଫୋକସ୍ କରିବ ବିଜେପି?
ନାଇଁ, ଦେଖନ୍ତୁ, ୪ଟା ବର୍ଗ ଛଡ଼ା ବି ବିଭିନ୍ନ ବର୍ଗ ରହିଛି, କିନ୍ତୁ ଇଏ ୪ଟା ବର୍ଗର ଉତ୍ଥାନ ଉପରେ ଆମକୁ ନିଶ୍ଚିତ ଭାବରେ ଫୋକସ୍ କରିବାକୁ ପଡ଼ିବ। ଧନ୍ୟବାଦ।
ଟିକେ ସାଇଡ୍।